ବର୍ତ୍ତମାନ ଆମେ କାଳିଜାଇ ଦର୍ଶନ ପରେ ପହଞ୍ଚିଲୁ ନାରାୟଣୀରେ। ନାରାୟଣୀରେ ଆମ ଗାଡ଼ି ପହଞ୍ଚିଲା। ଏଇଟା ହେଉଛି ଆମ ପିକନିକ୍ ବସ୍ ମହାବୀର। ଆଉ ପିକନିକ୍ ସ୍ପଟ୍ ଦେଖିପାରୁଥିବେ। ଏଠି କୁଆଡ଼େ ଗୋଟେ ଝରଣା ଅଛି, ଆମେ ସେ ଝରଣା ପାଖକୁ ଯିବୁ ଆଉ ଝରଣାର ଆନନ୍ଦ ଉଠାଇବା। ଦର୍ଶକ ବନ୍ଧୁ,
ବସ୍ ହେଉଛି, ଭୋଜି ହେଉଛି, ଚିକେନ ଭୋଜି ହେଉଛି।
ଦେଖନ୍ତୁ।
ଆଉ ଆମେ ଆଜି ପହଞ୍ଚି ଆସିଲୁଣୁ ନାରାୟଣ କତିରେ ମନ୍ଦିର, ନାରାୟଣ ମନ୍ଦିରରେ ପହଞ୍ଚି ଗଲୁଣୁ। ଆଉ ଏଠି ବହୁତ ଲୋକଙ୍କର ଭିଡ଼ ମଧ୍ୟ ହେଇଛି।
ବଣ ଭୋଜି ପାଇଁ ପ୍ରସ୍ତୁତି। ବିବୁଲଦା ପିଆଜ କାଟୁଛନ୍ତି, ମଟର ଛଡ଼ାଉଛନ୍ତି ପପୁ ବାବୁ। ଏ ଆମ ହେମନ୍ତ ନାଚିଲେଣି ଦେଖ।
अटैच किया रे, कभी छोड़ दिया दिल, कभी कैच किया रे।
ଅଜି ଏଇ ଭିଲିଆନ ଷ୍ଟାଇଲରେ କାହିଁ ଛିଡ଼ା ହେଇଛ? ନାଚ।
किया रे, कभी छोड़ दिया दिल, कभी कैच किया रे।
ବହୁ ସ୍ଥାନରୁ ଏଠି ବସ୍ ମଧ୍ୟ ଆସୁଛି, ବହୁତ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ଦେଖନ୍ତୁ, ପିକନିକ୍ ଶୀତ ଦିନିଆ ଏଠି ବହୁତ ଭିଡ଼ ହୁଏ ଯାହା ଶୁଣିବାକୁ ପାଇଲୁ। କେଉଁଭଳି ଭାବରେ ପର୍ଯ୍ୟଟକମାନଙ୍କର ଭିଡ଼ ବାବୁ।
ଗଲା ତ ଧଳା। ହ୍ୟାଲୋ।
ବଢ଼ିଆ ଲାଗୁଛି।
ହଁ, ଫୋନ କରିଥିଲୁ?
ପର୍ଯ୍ୟଟକମାନଙ୍କର ଭିଡ଼। ଏଇଠି ମା ନାରାୟଣୀ ମନ୍ଦିରର ବୋର୍ଡ଼ ମରା ହେଇଛି ଏବଂ ଆଗକୁ ନାରାୟଣ ମନ୍ଦିର ଅଛି। ଉଚ୍ଚା ରାସ୍ତା, ଟିକେ କଷ୍ଟ ହେଉଛି। ଭୋଗ ଦୋକାନ, ମା ନାରାୟଣଙ୍କର ଭୋଗ ଦୋକାନ ଏବଂ ବିଭିନ୍ନ ଖେଳନା ଦୋକାନ ମଧ୍ୟ ମନ୍ଦିର ପାଖାପାଖି। ମା ନାରାୟଣ ମନ୍ଦିରଙ୍କ ପାହାଚ।
ନାରାୟଣ ପାଖକୁ ଚଢୁଥିଲୁ ଉପରକୁ।
ବିଭିନ୍ନ ଜାଗାରୁ ବହୁତ ପର୍ଯ୍ୟଟକ ଆସିଛନ୍ତି, ସେଲଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। ମା ନାରାୟଣ ମନ୍ଦିରକୁ ଏଇ ରାସ୍ତା।
ଝରଣା ଏଠି ବହି ଯାଉଛି।
ଆଉ ଉପରେ ବି ବହୁତ ସାରା ଦୋକାନ, ଚୁଡ଼ି ଦୋକାନ ପ୍ରବଳ, ଲେଡ଼ିଜ୍ ମାନଙ୍କର ଦୋକାନ। ଆହୁରି ଉପରେ ଅଛି, ଆହୁରି ପାହାଚ ଉପରେ ଅଛି ମା ନାରାୟଣୀଙ୍କ ମନ୍ଦିର। ଏଠି ନଡ଼ିଆ, ଧୂପ, ସିନ୍ଦୁର ସବୁ ମାଆଙ୍କର ବିକ୍ରି ଚାଲିଛି। ମାଆଙ୍କ ଲାଗି ଫୁଲ ମଧ୍ୟ ଏଠୁ ବିକ୍ରି ଚାଲିଛି ଏବଂ ମାଆଙ୍କୁ ଫୁଲ, ବେଲପତ୍ର ଯେଉଁମାନେ ଅର୍ପଣ କରିବେ, ଏଇଠାରୁ ହିଁ ସଂଗ୍ରହ କରିପାରିବେ ପାହାଚ କଡ଼ରେ। ମା ନାରାୟଣଙ୍କ ପାଖରୁ ଯେଉଁ ବୋହି ଆସୁଛି ହାତୀ ସିଂହ ମୁହଁ ମାଧ୍ୟମରେ ଏ ପାଣି ଦେଖିପାରୁଥିବେ, ଏକ ଛୋଟ ପୁଷ୍କରଣୀ। ଆଉ ଉପରକୁ ପାହାଚ ଅଛି, ଭକ୍ତମାନେ ଯାଉଛନ୍ତି ପାହାଚ ମାଧ୍ୟମରେ। ଏଠି ଟିକେଟ୍ କରାଯାଉଛି ପର ହେଡ଼୍ 5 ଟଙ୍କା। 5 ଟଙ୍କାର ଟିକେଟ୍ କାଟିଲେ ହିଁ ଆପଣମାନେ ଭିତରକୁ ଯାଇପାରିବେ। ହଁ, ଜଣକୁ 5 ଟଙ୍କା ଗୋଟେ ଟିକେଟ୍।
କେତେ ଟଙ୍କା?
5ଟା ବି ଲେଖା ହେଇଛି, ଟିକଟର ମୂଲ୍ୟ 5 ଟଙ୍କା। 5 ଟଙ୍କା ଦେଇକି ଯାଇପାରିବେ। ଅଜୟ ଭାଇ, ଚାଲ। ମାଙ୍କର ପ୍ରବେଶ ଦ୍ୱାରରେ ଦୁଇ ପଟରେ ଦୁଇଟି ସିଂହ, ସାମ୍ନାରେ ଦାନ ବାକ୍ସ, ମାଙ୍କ ମନ୍ଦିର ଏବଂ ଏଠି ମଧ୍ୟ ଭୋଗ ଦୋକାନ। କିନ୍ତୁ ଗୋଟିଏ କଥା, ଏଠି ମାଙ୍କ ମନ୍ଦିରକୁ ଯେଉଁ ଝିଅମାନେ ଆସୁଛନ୍ତି, ଶାଳୀନତା ଭରା ପୋଷାକ ପିନ୍ଧି ଆସୁନାହାନ୍ତି। ଏଇ ଗୋଟିଏ ହେଉଛି ଦୁଃଖ, କାରଣ ମନ୍ଦିର ଏକ ପବିତ୍ର ଜାଗା, ସେଠି ଶାଳୀନତା ଭିତ୍ତିକ ପୋଷାକ ପିନ୍ଧି ଆସିଲେ ଭଲ ଲାଗନ୍ତା। ଏଠି ଦୀପଦାନ କରାଯାଏ ଏବଂ ଦୀପଦାନ କରୁଛନ୍ତି ଭକ୍ତମାନେ, ଦେଖିପାରୁଥିବେ। ମାଙ୍କ ଲାଗି ଏଠି ଦୀପଦାନ କରାଯାଉଛି। ଏଠି ମାଙ୍କ ମନ୍ଦିର, ଆଉ ଏଇଠୁ ହିଁ ଭକ୍ତମାନେ ଦର୍ଶନ କରୁଛନ୍ତି ଛିଡ଼ା ହେଇ। ଦେଖନ୍ତୁ କୋଉଭଳି ଭାବେ ଭିଡ଼ ଅଛି। ପ୍ରଭୁ ଜୟ ମା ନାରାୟଣୀ। ଏଠି ମାଙ୍କୁ ଦର୍ଶନ କରନ୍ତୁ।
ଜୟ ମା। ମାଙ୍କୁ ଦର୍ଶନ କରନ୍ତୁ, ମା ଦେଖାଯାଉଛନ୍ତି। ଜୟ ମା ନାରାୟଣୀ, ଜୟ ମା। ବହୁତ ଛୋଟ ଜାଗାଟି ଏବଂ ମାଙ୍କ ମନ୍ଦିର ମଧ୍ୟ ଛୋଟ, କିନ୍ତୁ ଦେଖିବାକୁ ଖୁବ୍ ଆକର୍ଷଣୀୟ ମାଙ୍କର ମୂର୍ତ୍ତି। ମାଙ୍କୁ ଦେଖି ଭାବବିହ୍ୱଳ ହୋଇଉଠିଲୁ ଏବଂ ନିଜ ପରିବାର ପାଇଁ ସୁଖ କାମନା କରି ବର୍ତ୍ତମାନ ଆମେ ତଳକୁ ଫେରିବୁ। ବେଶୀ ଉଞ୍ଚା ଜାଗା ନୁହଁ ଅବଶ୍ୟ, କିନ୍ତୁ ପର୍ଯ୍ୟଟକମାନେ ଆସୁଛନ୍ତି ଶୀତ ଦିନେ ଏବଂ ଭରପୁର ମଜା ମଧ୍ୟ ଉଠାଉଛନ୍ତି ଏଠୁ। ଭାଇ, ମାଆଙ୍କୁ ଦର୍ଶନ କଲ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା ମାଆଙ୍କୁ ଦର୍ଶନ କରିକି। ସବୁ ସୁଖ ଶାନ୍ତି ସବୁ ମାଆଙ୍କୁ ଆମେ ମାଗିଲୁ। ଆଜି ବହୁତ ଖୁସି ଅଛୁ।
ଭାଇ, କେମିତି ଲାଗିଲା ଏ ପୀଠ? ଆଗରୁ ଦେଖିଥିଲେ?
ଜୟ ମା ତାରିଣୀ। ଆଜି ଏ ଯେଉଁ ଜାଗାକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ମାଆଙ୍କର ଆଶୀର୍ବାଦ ନେଲୁ ଏବଂ ମାଆଙ୍କୁ ଦର୍ଶନ କଲୁ, ବହୁତ ଆନନ୍ଦ ଲାଗୁଛି। ସାଙ୍ଗସାଥି ଆମେ ସମସ୍ତେ ଆସିଛୁ। ଆମ କଳିଙ୍ଗ ସେବା ସଂଗଠନର ସମସ୍ତ ସଦସ୍ୟ ଆସିଛନ୍ତି। ଯାହା ହଉ, ଠାକୁରଙ୍କ ମାଆଙ୍କର ଆଶୀର୍ବାଦ ନେଲୁ, ବହୁତ ଭଲ ଲାଗୁଛି।
ବଣଭୋଜି ବି ହେଉଛି ଏଠି?
ଏଠି ବଣଭୋଜିର ବ୍ୟବସ୍ଥା ହେଇଛି। ବର୍ତ୍ତମାନ ରୋଷେଇବାସ ଚାଲିଛି। ଆମର ସେଠି ଅଛନ୍ତି ପିଲା କିଛି, ସେଠି ରୋଷେଇ କରୁଛନ୍ତି। ତେଣୁ ଆମେ ଆସିଥିଲୁ, ଆଗେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଗଲା ପରେ ସେମାନେ ଆସିବେ, ତାପରେ ଖାଦ୍ୟପେୟ କରି ଘରକୁ ଯିବୁ ଆଉ।
କ'ଣ ଭାଇ, କେମିତି ଲାଗିଲା ଏ ଜାଗାକୁ ଆସି?
ଭଲ ଲାଗିଲା ବହୁତ।
ଆଗରୁ କେବେ ଆସିଥିଲେ?
ଆଗରୁ ଦୁଇ ତିନି ଥର ଆସିଛି। ପୁଣି କଳିଙ୍ଗ ସେବା ସଂଗଠନରେ ପୁଣି ଆଉ ଥରେ ଆଜି ଆସିଛି।
ମାଆଙ୍କୁ ଦର୍ଶନ କରି କ'ଣ ମାଗିଲେ?
ମାଆଙ୍କୁ ଦର୍ଶନ କରି ଦେଶର ମଙ୍ଗଳ, ପିଲାମାନଙ୍କର ମଙ୍ଗଳ, ଆମର ମଙ୍ଗଳ, କେମିତି ଭଲରେ ପହଞ୍ଚିବୁ ଦର୍ଶନ ସାରି, ଏଇ କଥା ମାଆଙ୍କୁ ଜଣେଇଲୁ ଆଉ।
ଉପରେ ବୋଧେ ବନ ଦୁର୍ଗା ନା କ'ଣ ଅଛନ୍ତି? ରାସ୍ତା
ଉପରେ 100 ମିଟର ଭିତରେ।
ବନ ଦୁର୍ଗା ଅଛନ୍ତି ଉପରେ, ଝରଣା ଅଛି। ଆଚ୍ଛା, ଭାଇମାନେ ଚାଲିଲେ। ହଁ, ଉପରୁ ମାଙ୍କ ମନ୍ଦିର ସହ ତଳେ ଭକ୍ତମାନଙ୍କର ଭିଡ଼।
ଜୟ ଶ୍ରୀରାମ।
ଏବଂ ମାଙ୍କଡ଼ମାନେ ମଧ୍ୟ ଏଠି ଅଛନ୍ତି। ମହାବିନାୟକ ପରି ଏଠି ମଧ୍ୟ ମାଙ୍କଡ଼ମାନେ ଅଛନ୍ତି। ରାସ୍ତା ପଥୁରିଆ ରାସ୍ତା, ଟିକେ କଷ୍ଟ ଲାଗୁଛି। ଆମେ ବି ଖାଲି ଗୋଡ଼ରେ ଟିକେ ଚାଲିପାରୁନୁ। ଦେଖନ୍ତୁ, ବହୁତ କଷ୍ଟ ଟିକେ ଏ ରାସ୍ତାଟା। ବନଦୁର୍ଗା ଆଉ ଝରଣା ଦେଖିବା ପାଇଁ ଆମେ ପାହାଡ଼ ଉପରକୁ ଯାଉଛୁ।
ଇଏ ପିଲାମାନେ ଆସନ୍ତୁ।
ଏଇଟା ମା ବନଦୁର୍ଗାଙ୍କର ମନ୍ଦିର, ଦେଖନ୍ତୁ। ଜୟ ମା ବନଦୁର୍ଗା।
ଦେଖୁନ କଣ ହେଳା କରୁଛ ବା ଯୋଉଠି କରି ପଇସା।
ଅଜୟ ଭାଇ ଆଶୀର୍ବାଦ ନେଉଛନ୍ତି।
ସର୍ବବାଧାಂ ପ୍ରସବର୍ଣ୍ଣಂ ତ୍ରିଲୋକସାଗ୍ର।
ମନ୍ଦିରର ପଛପଟେ ପଣସ ଗଛ, ପ୍ରାୟ ପଣସ ଗଛରେ ମାନସିକ ଫିତା ବନ୍ଧାଯାଏ, ଭକ୍ତମାନେ ବାନ୍ଧୁଛନ୍ତି। କଥାରେ ଅଛି, ବିଶ୍ୱାସ ମିଳନ୍ତି ହରି। ବିଶ୍ୱାସ ଅଛି, ଭକ୍ତମାନେ ଧାଗା ବାନ୍ଧୁଛନ୍ତି।
ଭକ୍ତମାନଙ୍କର
ଏଠୁ ଝରଣା ପାଣି ବାହାରୁଛି। ଏ ଗଛ ମୂଳରୁ ଝରଣା ପାଣିଟା ବାହାରୁଛି ନାଇଁ?
ଏଇଟା ପଣସ ଗଛ।
ପାହାଡ଼ରେ ଝର ବାହାରୁଛି, ମାନେ ଝରଣା ଆଉ ଝରଣା। ନାରାୟଣ ପୀଠରେ କଚ୍ଛପ ଅବତାର, କଇଁଛ।
କଚ୍ଛପ ଅବତାର କିଏ ହେଇଛି? ସତ୍ୟ।
ମାଙ୍କଡ଼ି ବସି ସେଠି।
ଦେଖନ୍ତୁ।
ମାଙ୍କଡ଼ି ତୁଳସୀ ଖାଉଛି।
ବହୁତ ସୁନ୍ଦର ଦୃଶ୍ୟ।
ମନୋରମ ଦୃଶ୍ୟ।
ମନୋରମ ଦୃଶ୍ୟ। ପ୍ରକୃତରେ ନାରାୟଣ ପୀଠ ଦର୍ଶନ ଭଲ ଲାଗିଲା। ଭାଇ, ଯେଉଁ ଝରଣା ଦେଖିବାକୁ ଯାଇଥିଲ, କ'ଣ ଦେଖିଲ?
ବହୁତ ଭଲ ଦେଖିଲି ଝରଣା, ଭଲ ଦେଖିଲି।
ଆକ୍ଚୁଆଲି ଏଠି ଝରଣା ନାହିଁ, ଆମେ ମିଛ ଖବର ଶୁଣିଥିଲୁ। ଗୋଟେ ପଣସ ଗଛ, ଯେଉଁଠି ଲୋକ ବାନ୍ଧୁଛନ୍ତି ନିଜ ମନବାଞ୍ଛା ପୂର୍ଣ୍ଣ ପାଇଁ କାଛିଆ ଶଙ୍ଖା, ସେ ଗଛ ମୂଳରୁ ଧାରେ ପାଣିର ଧାରେ ବୋହି ଯାଇଛି, ଯେଉଁଟାକୁ ଝରଣା କହୁଛନ୍ତି। ଆକ୍ଚୁଆଲି ଏଠି ଝରଣା ନାହିଁ। ଆପଣମାନେ ବି କେବେ ଆସିଲେ ଭୁଲବଶତଃ ଭାବିବେନି ଏଠି ଝରଣା ଅଛି ବୋଲି। ଏ ଜାଗାରେ ଝରଣା ନାହିଁ।
ବଣଭୋଜି ସରିବା ଉପରେ, ଏବେ ପିଲାମାନେ ଖାଦ୍ୟପେୟ ପାଇଁ ବ୍ୟବସ୍ଥା କଲେଣି। ସଞ୍ଜୟ ପଣ୍ଡା ଶୋଇଥିଲେ, ଉଠିକି ଆସିଲେ। ରାତି ଅନିଦ୍ରା, ତାଙ୍କ ମୁଣ୍ଡ ବୁଲଉଥିଲା।
ବହୁତ କଳାକାର ଲୋକ ସିଏ, ଦେଖାଉନାହାନ୍ତି।
ଯାଇ ହଉ, ଚିକେନ।
ସେ ଆସନ୍ତୁ, ସେ ଆସିକିରି ତା ଭିତରେ ଆମକୁ ମଞ୍ଚ ଉପରେ ଆମକୁ
ବାସି ଫଟେଇଲାଣି। ଏବେ ଖାଦ୍ୟ ଆରମ୍ଭ ହେବ। ଆମ ପାଖାପାଖି ଅଲଗା ଲୋକମାନେ ବି କରୁଛନ୍ତି ଭୋଜି। ସେମାନେ ମଧ୍ୟ, ସେମାନଙ୍କର ମଧ୍ୟ ରେଡ଼ି, ସେମାନେ ବି ଖାଇବା ପାଇଁ ବସିବେ। ବଣଭୋଜି କମ୍ପ୍ଲିଟ୍। କାଲୁ ଭାଇ, ଭଲ ହେଇଛି ବଣଭୋଜି?
ବଣଭୋଜି।
ଖିଆ ଚାଲିଛି।
ଆସନ୍ତୁ ଆପଣମାନେ ଖାଇବେ।